ସମାଜକୁ ଯାହାର ଅସରନ୍ତି ଦାନ, ତାକୁ ନିରୁତ୍ସାହିତ କରିବେ ବା କେମିତି? ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତେନ୍ତୁଳି ଟିକରା ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ସାହୁଙ୍କୁ ବରବେଶରେ ସଜେଇ ଛାତ୍ରଛାତ୍ରୀ ଦେଇଛନ୍ତି ମେଲାଣି। ବାଜାର ତାଳେ ତାଳେ ନାଚି ନାଚି ପ୍ରିୟ ଶିକ୍ଷକଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ।
ମୁଣ୍ଡରେ ପଗଡ଼ି, ବେକରେ ଫୁଲମାଳ, ବାଜାର ତାଳେ ତାଳେ ନାଚୁଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ତେନ୍ତୁଳି ଟିକ୍ରା ଏମ୍ଏ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ସାହୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ବେଳର ଦୃଶ୍ୟ। ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପ୍ରିୟ ଶିକ୍ଷକଙ୍କୁ ଛାତ୍ରଛାତ୍ରୀମାନେ ଦେଇଥିଲେ ଉପହାର। ପରେ ଶୋଭାଯାତ୍ରାରେ ପ୍ରସନ୍ନ ସାର୍ଙ୍କୁ ତାଙ୍କ ଅଇଁଠାପାଲିସ୍ଥିତ ବାସଭବନ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା।
ଅବସର ସମୟ ହେଇଥିଲେ ମଧ୍ୟ ଏଇ ବିଦ୍ୟାଳୟରେ ମୋର ଆତ୍ମା ରହିଛି। ମୋ ଶରୀର ହୁଏତ ଅନ୍ୟ ଠାରେ ଥାଇପାରେ, ମୋର ମୃତ୍ୟୁ ପର୍ଯ୍ୟନ୍ତ ମୋ ବିଦ୍ୟାଳୟ ପାଇଁ ମୋର ସମ୍ପର୍କଟା ଯୋଡ଼ି ରଖିବି। ବହୁତ ହୃଦୟସ୍ପର୍ଶୀ ଦୃଶ୍ୟ, ମୋତେ ବହୁତ ଖୁସି ଲାଗିଲା, ମୋତେ ବହୁତ ଗର୍ବ ଲାଗିଲା, କାରଣ ଏଭଳି ଏକ ଉତ୍ସବରେ ମୁଁ ମୋର ଗୁରୁମାନଙ୍କୁ ମଧ୍ୟ ପାଇଥିଲି। ତା ସହିତ ମୋର ପୁରାତନ ଛାତ୍ରମାନେ ବହୁ ଦୂର ଦୂରାନ୍ତରୁ ଏତେ ସଂଖ୍ୟାରେ ଆସିକିରି ମୋତେ ଏତେ ସମ୍ବର୍ଦ୍ଧିତ କଲେ, ମୋର ଆନନ୍ଦ କହିଲେ ନ ସରେ।
ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁଙ୍କ ରିଟାୟାର୍ଡ ତ ଆମକୁ ଆଜି ବହୁତ ଦୁଃଖ ଲାଗୁଛେ। ସେ ଆମକୁ ଗଣିତ ଆଉ ଭୂଗୋଳ, ବିଜ୍ଞାନ ପଢ଼ଉଥିଲେ। ସେ ଆମକୁ ଆଜି ଛାଡ଼ିକରି ପଲାବେ ତ ଆମର ପୁରା ମନଟା ବହୁତ ଦୁଃଖରେ ଅଛେ। ସେ ଥରେ ନା ବୁଝିଲେ ବି ଆଉ ଦୁଇଥର ବୁଝଉଥିଲେ ଆଉ ସେ ବହୁତ ଭଲ ଭାବେ ପଢ଼ଉଥିଲେ। ଆମେ ତାହାକୁ ଆଉ ଭୁଲି ନା ପାରୁ।
ତାଙ୍କରି କୃପାରୁ, ତାଙ୍କରି ଜ୍ଞାନ ପାଇକରି ଆଜି ମୁଇଁ ଗୋଟେ ହାଇସ୍କୁଲର ସଂସ୍କୃତ ଶିକ୍ଷକ ହେଇପାରିଛେ ଏବଂ ଆମକୁ ଯେତେବେଳେ ବି ସମୟ ମିଳିବ ଆସିକରି ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ସବୁବେଳେ ମାର୍ଗଦର୍ଶନ କରନ୍ତୁ, ଏତିକି ଆମର ଇଚ୍ଛା ଆଉ କାମନା ଅଛି ସାର୍ଙ୍କଠାରେ।
1988ରେ ତେନ୍ତୁଳି ଟିକ୍ରା ଏମ୍ଏ ସ୍କୁଲରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ପ୍ରସନ୍ନ ସାର୍। ସେବେଠୁ 35 ବର୍ଷ ଧରି କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି। ପ୍ରିୟ ସାର୍ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦେଇ ଭାବବିହ୍ୱଳ ହୋଇଥିଲେ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ପୂର୍ବତନ ଡିଓ ସୁବୋଧ ସାହୁଙ୍କ ସମେତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଗୋଟେ ଷ୍ଟୁଡେଣ୍ଟ ଯଦି 100% ଆଟେଣ୍ଡାନ୍ସ ରହିବ, ତାର ରେଜଲ୍ଟ ନିଶ୍ଚୟ ଭଲ ହେବ। ଆଉ ସାର୍ଙ୍କର ସେଇ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ଯୋଗୁଁ ଆମେ ଆଜି ଉଚ୍ଚ ସ୍ଥାନରେ ପହଞ୍ଚି ପାରିଛୁ। ସାର୍ ସବୁବେଳେ ଖୁସିରେ ତାଙ୍କର ଅବସରକାଳୀନ ବିଦାୟ ଯେଉଁ ବାକି ଜୀବନ ଯେଉଁଟା ଅଛି, ତାଙ୍କର ଦୀର୍ଘମୟ ହେଉ।
ମୁଁ ସାର୍ଙ୍କଠୁ ବହୁତ ମାର୍ଗଦର୍ଶନ, ଦିଗଦର୍ଶନ, ପ୍ରେରଣା ପାଇଛି ଏବଂ ସାର୍ଙ୍କ ପାଇଁ ବି ଏହା ଗୋଟେ ଗୌରବର କଥା ଯେ ମୁଁ ତାଙ୍କର ଗୋଟେ ଷ୍ଟୁଡେଣ୍ଟ। ସାର୍ଙ୍କଠୁ ମାଡ଼ ବି ଖାଇଛୁ ଆଉ ସେଇଟା ଆମ ମନେ ବି ଅଛି ଆଉ ସେଥିରେ ଆମେ ବହୁତ ଶିଖିଛୁ।
ସେ ଖାଲି ପ୍ରତିଷ୍ଠିତ ଶିକ୍ଷକ ନଥାଏ, ଜଣେ ପ୍ରତିଷ୍ଠିତ ଛାତ୍ର ଏବଂ ତାଙ୍କର ଅନାବିଳ ବ୍ୟକ୍ତିତ୍ୱ ଓ ମିଷ୍ଟଭାଷିତା ସର୍ବାଦୌ ଅନୁକରଣୀୟ ଏବଂ ଆଜି ପର୍ଯ୍ୟନ୍ତ ସେ ବଜାୟ ରଖିଛି ସେଇଟା।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।